ବମ୍ ଉପରେ ଠିଆ ହେବାର ଅବସ୍ଥା ବିଜୁ ଜନତା ଦଳକୁ ଆସିଛି। 10,000 ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳରେ, ଆପଣମାନେ ସମସ୍ତେ ଜାଣିଥିବେ ଏ କଥାଟା। ତ ଇଏ 10,000 ପ୍ରାର୍ଥୀ ନୁହଁ, ଇଏ 10,000 ବମ୍। ବିଜୁ ଜନତା ଦଳରେ 10,000 ବମ୍ ବର୍ତ୍ତମାନ ଧରିକି ବିଜୁ ଜନତା ଦଳ ତା ଉପରେ ଠିଆ ହେଇଛି। ସେ କେତେବେଳେ ଫୁଟିବ? ବିଦ୍ରୋହ ଧୀରେ ଧୀରେ ଆରମ୍ଭ ହେଇଛି। ଆପଣ ବି ଦେଖୁଥିବେ ଚାରିଆଡ଼େ ସବୁ କନଷ୍ଟିଚୁଏନ୍ସିରେ ବିଦ୍ରୋହର ଇଏ ନାରା। ମୁଁ ତ ଥିଲି ଖୋର୍ଦ୍ଧା ଜିଲ୍ଲାରେ, ତ ସବୁ କନଷ୍ଟିଚୁଏନ୍ସିରେ 2, 3, 4 ଏବଂ ନେତା ପ୍ରାର୍ଥୀ ତା ସାଙ୍ଗରେ ପଞ୍ଚାୟତକୁ ପଳେଇଲା ବେଳକୁ ଚାରି ଭାଗ। ଇଏ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଯୋଉଟା ପାଇଁ ସେମାନେ ଭାବୁଥିଲେ ଯେ 10,000 ପ୍ରାର୍ଥୀ ଆମ ଦଳ ପାଇଁ ଗୋଟେ ଶୁଭ ସଂକେତ, ସେଇଟା ହେଉଛି କଣ କହିଲ, ବମ୍ ଉପରେ ଠିଆ ହେବାର ଅବସ୍ଥା ବିଜୁ ଜନତା ଦଳକୁ ଆସିଛି। ଏବଂ ଏଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ବିବ୍ରତ ଯେ କ'ଣ କାଳେ ହେଇଯିବ। ସେଥିପାଇଁ ଏଇ ଯେଉଁ ଆପଣ ମିଡ଼ିଆ ଭାଇମାନେ ବର୍ତ୍ତମାନ କହୁଛନ୍ତି ଯେ ଯେଉଁ ମେଣ୍ଟର କଥା, ଏ ମେଣ୍ଟ ତ ପ୍ରଥମରୁ ଭାରତୀୟ ଜନତା ପାର୍ଟି କହିସାରିଛି ଯେ ବର୍ତ୍ତମାନ 2024 ମସିହା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଇଛି ଏବଂ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ଜନସାଧାରଣଙ୍କର ମନ ଏଇ ଯେଉଁ 10-15 ଦିନ ହେଲା ଯେଉଁ ଅବସ୍ଥା ଚାଲିଛି, ବାସ୍ତବରେ ଘଟଣା କିଛି ନାହିଁ, କିନ୍ତୁ କଥାଟା ଗୋଟେ ଚାଲିଛି ଯେ ମେଣ୍ଟ, ମେଣ୍ଟ, ମେଣ୍ଟ। ଆଉ ମେଣ୍ଟଟା ଏଇଠୁ କୋଉଠୁ ଆସୁଛି ନା ବିଜୁ ଜନତା ଦଳ ତରଫରୁ ଆସୁଛି। ଯେ ବିଜୁ ଜନତା ଦଳ କାହିଁକି ଆସୁଛି, ଏ କଥା ବି ଲଜିକାଲି କହିଦେଉଛି। ବିଜୁ ଜନତା ଦଳ କହୁଥିଲା ମୁଁ ସଶକ୍ତ ଦଳ ଏବଂ ଆମେ 120, 130 ଆଡ଼େ ଜିତିବୁ। ଯଦି ଜିତିବା କଥା, ଆଉ ମେଣ୍ଟର ପ୍ରଶ୍ନ ଆସିଲା କୋଉଠୁ? 130 ଜିତିବା, 10,000 ପ୍ରାର୍ଥୀ ଥିବା ଦଳରେ ମେଣ୍ଟର ପ୍ରଶ୍ନ ନାହିଁ, ତ ଆରମ୍ଭ ହେଲା କୋଉଠୁ ଏ କଥା? ଭାରତୀୟ ଜନତା ପାର୍ଟି ତ ଦୁର୍ବଳରେ ଥିଲା ବୋଲି କହୁଥିଲେ, ତ ମେଣ୍ଟର ପ୍ରଶ୍ନ ଆସିଲା କୋଉଠି? ତ ମେଣ୍ଟ ସେଇଠି ଆସିଛି ଯେ ତାଙ୍କର ଏଇ ଯୋଉ ଦ୍ୱନ୍ଦ୍ୱ ଯୋଉ ଭିତରେ ଭିତରେ କୁହୁଳୁଛି ପ୍ରତିବାଦର ସ୍ୱର ଭିତରେ, ସେଇଟା ହିଁ ତାଙ୍କୁ କାଳ କରିଛି। ଏବଂ ସେ କାଳରେ କାଳେ ବିଜେପିକୁ ଯୋଉ ଭଳିଆ ଭାବରେ ଆସୁଥିଲେ ଲୋକ, ମୁଁ କହିଥିଲି ନା ଗଳିଆ ହେଇଛି, ପରେ ଘାଇ ହେଲା, ଘାଇ ପରେ ବର୍ତ୍ତମାନ ଭୁଷୁଡ଼ିବାର ଅବସ୍ଥା ଆସିଲା। ସେ ସେଇଟା ଜାଣିପାରିଲେ ଯେ ବର୍ତ୍ତମାନ ବିଜୁ ଜନତା ଦଳକୁ ଯଦି ଆମେ ମେଣ୍ଟ ନ କରୁଛୁ, ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପଳେଇବେ। ଯଦିଓ କିଛି କିଛି ରହିଯିବେ ବିଧାୟକ କିମ୍ବା କିଛି କିଛି ନେତା ରହିଯିବେ, କିନ୍ତୁ କର୍ମୀ ସବୁ ପଳେଇବେ। ଏଇ କଥାକୁ ସେ ଅନୁଧ୍ୟାନ କଲେ, ବୁଝିପାରିଲେ ମଧ୍ୟ, ଯୋଉଥିପାଇଁ ଗୋଟେ କଥା ଆସିଲା ମେଣ୍ଟ। ଏ ମେଣ୍ଟ କଥା ଯଦିଓ ଏମିତି କୋଉଠି କୋଉଠି ଟିକେ ଚର୍ଚ୍ଚା ହଉଥିଲା, କିନ୍ତୁ ବାସ୍ତବ ସ୍ଥିତି ଆସିନଥିଲା ଯେ ମେଣ୍ଟ ହବାର 2024 ମେଣ୍ଟ ହବ, ଏକଥା ଜନସାଧାରଣଙ୍କ ପାଖରେ ନଥିଲା। ଅବଶ୍ୟ ମିଡ଼ିଆ ଭାଇମାନେ କେତେବେଳେ କେତେବେଳେ ବେଳେ ବେଳେ କହିଛନ୍ତି ଯେ ସମ୍ଭାବନା ଅଛି କେତେବେଳେ ମେଣ୍ଟ ହେଇଯିବ, କିନ୍ତୁ ଓଡ଼ିଶା ଜନସାଧାରଣ କେବେ ଏଇଟା ଭାବିନଥିଲେ।